ଭୋଜି।
ବଣ ଭୋଜି।
ଦେ ଟିକେ ତେଲ,
ବଣ ନାହିଁ କିଛି, ଖାଲି ମଶ ଧୂପ।
ଟିକେ ତେଲ ଦେଲୁ।
ଛୁରୀରେ ଆଖି ଗୁଞ୍ଜି ଦେଇଥାନ୍ତା।
କ୍ଷୀରିକି ଦେଖଉନ।
ରୁମ ଆକାର ଦେଖାଇ।
ତମର ଭଲରେ ବସିଯାଏ।
ସେତେବେଳେ କଣ ପକେଇଲନି?
କାହିଁକି ନା ଜଇଁ ପଟେ ଦେଖି ମୋବାଇଲ ଆମର କଣ ସବୁ ପଡିଛି ଯେତେବେଳେ
ଇଏ ହଉଛି କ୍ଷୀରି ହେଇଛି। ଏ କ୍ଷୀରିଟା ମୁଁ କରିଛି ହେଲା।
ଛାଡ଼ ଛାଡ଼ ଛାଡ଼।
ହଁ, ଗୁରୁ ଆସି କରିଛନ୍ତି। ସତ କଥା କହିଲେ ଯାହା ବି ହେଲେ।
ଇଏ ଡାଲମାଟା ବି ମୁଁ କରିଛି ବୋଧେ।
ଫୁଟୁଛି।
ଆଉ ଫୁଟୁଛି। ମୁଁ ଏବେ ଫୁଟି
ମୁଁ ଲୁଣ ହଳଦୀ ପକେଇଲା ସେ କରିବ।
ନା ନା,
ମୁଁ ପରିବା କାଟିଦେଲି, ଇଏ କଲେ।
ହଉ,
ତାପରେ ବାଇଗଣଟା ମୁଁ ବି କାଟିଛି, କିନ୍ତୁ ଖାଇବିନି।
କାଟିଛି କିନ୍ତୁ ଖାଇବିନି।
ଏ ବାସନ ତକ ମୁଁ ମାଜିବିନି।
ହଁ ହଁ, ସାଡକୁ ଯାଅ।
ରଖିଦେଇଛି।
ଯା ତାକୁ କହ।
ଏ ବୋଟଟା ବତୁରା ହେଇଛି।
ମୁଁ ବତୁରେଇଛି।
ବାପା ଯାକ ସବୁ ଆଣିଛନ୍ତି।
ସେଟା ଆକୁ ହଉଛି କିଏ ସବୁ ଆଣିଛନ୍ତି?
ମୋ ବାପା ଇଏ ସବୁ କଣ?
ହଁ, ଯୋଉ ଲୁସି ଦିଦି ବାପା ଆଉ କଣ ତାଙ୍କ ନା, ପୁଷି ଦିଦି
ମାଇଙ୍କ ବାପା।
ମୋ ବଡ ବାପା, ମୋ ବଡ ବାପା, ମୋ ବଡ ବାପା।
ବାପା, ସରି, ପୁଷି ବାପା।
କୁନା ଭଣ୍ଡା
ଏଇ ବା ତାର ବଟରଫ୍ଲାଏ ଟାକୁ ରଖିଦେଇଛି ଚକୋଲେଟ ଖାଇକିରି। ତାକୁ ସେ ପଚାରିଲା ବେଳକୁ କହୁଛି ନା ମୁଁ ଦେଖିନି।
କିଏ?
ବା ଗୁଗୁଲ ବଟରଫ୍ଲାଏ ଟାକୁ ବାପା ତା ଭିତରେ କଣ ଚକୋଲେଟ
କି ଚକୋଲେଟ ତା ଦେହରେ?
ଉଠିଗଲା ସବୁ ଅଟା ଚକୁଳି।
ଇଏ ହଉଛି ବଣ ଭୋଜି ହଉଛି।
ଆଉ ତତେ ଦେଇଥିଲା ଧରିଥିଲୁ।
ଇଏ
ଗୋଟେ ଅଛି, ସିଏ ନେଇଗଲା।
ପୁରା ଫାୟାର ହେଇଯାଇଛି।
ହଁ, ଆସ ଏଇଠି ଇଏ ପୁରୀ କରିବା, ଏଇଠି ବାଡି ବାଡି କର।
ତା ନାଁରେ ମିଛ କଥା କହିଲା ମାନେ ସେ ଚିଡିବ ଏଇଠି ହେଲା।
ଅଦାଟା ମୁଁ ଛଡ଼େଇ ଦେଇଥାନ୍ତି, ଛଡ଼ଉଥିଲ କାହିଁକି ଅଦାଟା?
କିଲୋ ପୁଷି କଣ ଯେ ଡାଲମାରେ ପକଉନୁ ତାକୁ, ସେ ପରିବାକୁ ଫୁଟଉନି।
ପକଉଛି ବା, ଫୁଟିଲେ ପକଉଛି ଡାଲି।
ଡାଲମା ଏବେ ଫୁଟିଲାଣି, ଲାଷ୍ଟ ମୁଁ ଛୁଙ୍କ କରିବି।
ହଁ, ବଘାରିବ ଆସିକିନା। ସେ ଖାଲି ପୁରା ତେଲ ପକେଇଦବ, ଜିରା ଗୋଲଟେ ପକେଇଦବ, ସଇଲା। ସେ ଖାଲି କହିବ କଣ କହିଲୁ, ପୋଷେ ଜିରା ପକା, ଦି ଚାରିଟା ଲଙ୍କା ପକେଇ ଅଟା ଛାଡ଼ିଦିଅ, ତେଲ ପକେଇଦବ। ଏ ବଘାରିବାକୁ ଆଉ ଲୁହା କରିବା ଖଡ଼ ଖଡ଼ କରିବାକୁ ଆସିବ।
ସେ ବା ଏଇଥରକ ମାଣବସା ଡାଲମାଟା ବଢିଆ ହେଇଥିଲା, ମସ୍ତ ହେଇଥିଲା ଭୋଜି ମନ୍ଦିର ଡାଲମା ଭଳିଆ।
ଗୋଟା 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 ଗୋଟା
କେଜାଣି ଡାଲମା କିନ୍ତୁ ବଢିଆ ଲାଗୁଥିଲା, ମନ୍ଦିର ଡାଲମା ଭଳିଆ ଲାଗୁଥିଲା।
ମୁଁ ତ ଖାଇଥିଲି, ମତେ ଟିକେ ହଳଦିଆ ବାସ୍ନା ହୁଅନ୍ତା।
ଡାଲମାଟା ଫୁଟୁଛି ଯୋଉ ଗାବରୁ ଗାବରୁ ହେଇକିରି।
ମନ୍ଦିର ହେଇଥିଲା ବେଶୀ ତ ଖାଇ ହେଲାନି।
କ୍ଷୀରିଟା ବନ୍ଦ ହେଇଯାଇଛି।
ପ୍ରେସରରେ କରିଥିଲା
ଉଟୁ ଲାଇ
ନା।
ମିଲ୍କ ବାର।
ହାଣ୍ଡିରେ କରିଥିଲା।
ଲାଇ ଉଟୁ ଉଟୁ ଲାଇ କରେ।
ହଁ, ପ୍ରେସରରେ କରିଥିଲୁ? ପ୍ରେସରରେ
ଏଇଟା ଆଉ କଣ କରିବି? ଇଏ ହଉଛି ପିମ୍ପୁଡି, ଆ ଭିତରୁ ଅଣ୍ଡା ବାହାରେଇ
ନା ବନ୍ଦ କରିଦେ। ଡିବ ଡିବ ନା।
ହବା। ଆ ଭିତରେ ଏମିତି ଖୋଲିଦବ, ପୁଳାଇ ଖଣ୍ଡେ ଛୁଆ ବାହାରିବ।
ପିମ୍ପୁଡି ଅଣ୍ଡା ଦିଏନି, ପିମ୍ପୁଡି ଅଣ୍ଡା ଦିଏନି।
ଆଉ ଅଛି ନା ନାଇଁ ଛୁଆ? ନା,
ଶୁଣ ଶୁଣ, ଆରେ ଶୁଣୁନା ଗୁରୁ, ବାପା ଥରେ ଅଣ୍ଡା ଆଣିଛନ୍ତି,
ସବୁଟା ଗୋଡ ତୋଡ଼ି ହେଇକି ପଳେଇଛି।
ଏଇଟା ଆଡେ ଆଡେ ଭିଡିଓ କର, ଆଡେ ଏଇ ଆଡେ ଓଳି ପଡ, ଓଳି ପଡ, ଓଳି ପଡ।
ମତେ କହିଲେ, ମାମା କେମିତି ହଉଛି ଅଣ୍ଡା ଛୁଆ ବାହାରେ?
ମୁଁ
ମୁଁ କହିଲି କୁକୁଡ଼ା ତା ଉପରେ।
ଏ ତାକୁ ଦେଖଉନୁ ଲୋ।
ଓ ମୁଁ ଆଡେ ମୋ ମୁହଁ ପାଖରେ କେହି ନାହାନ୍ତି, ମୁଁ ପକେଇ ଦଉଛି।
ସେତିକି କାଇଁ ଦବା।
ତୋ ଦାନ୍ତକୁ ସମ୍ଭାଳେ, ତା ଦେହ ବାଜୁଥିଲା।
ପୁଅ
ତୋ ଚେହେରାକୁ ସମ୍ଭାଳେ,
କହିବ
ତୋ ନିଜ ଦାନ୍ତ ଗୋଟେ ଆଗ ମାରିବ, ତାକୁ ବି ସମ୍ଭାଳେ।
ଆଉ ମୁଁ ଧରିକି ରଖିଛି ବୋଉ ମାରିଦେଲା, ମୁଁ ଏଇଠି ମାରିଦେଲା ଗୋଟେ ଓଇଥବା।
କହିବ ଇଏ କହିବ, ଇଏ କହିବ, ଆଉ ତମ ଦାନ୍ତ କେତେ ସୁନ୍ଦର, 100ଟା ଝିଅ ପଟିଯିବେ। ଇଏ କହିବ, ତମେ କେତେ ସୁନ୍ଦର, ତମେ ମେକଅପ୍ ନଉଛ ନା, ତମକୁ ହଜାରଟା ପୁଅ ପଟିଯିବେ।
କଣ?
ମାମା
ଭୂତ ଅଛି।
ହଉ, ଏବେ
ଆଉ ଭୂତ ଥାଉ।
ଆରେ କୁଆଡେ?
ବନ୍ଦ କରିଦିଅ।
ଏତିକିରେ ବକ୍ତବ୍ୟ।